ନିଶ୍ଚିତ ରୂପେ ଦେଖିପାରୁଥିବେ, ଆଜି ସଦର ନିର୍ବାଚନ ମଣ୍ଡଳୀର ଯେଉଁ ଆମର ବିଧାୟକ ପ୍ରାର୍ଥୀ ବିଜେଡ଼ି ବିଜୁ ଜନତା ଦଳ ପକ୍ଷରୁ ଯେଉଁ ଆମର ଲଳିତା ନାୟକକୁ ଟିକେଟ୍ ଦେଇଛନ୍ତି, ଆଜି ସେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ବୁଲି ବୁଲି ଭୋଟ ଭିକ୍ଷା କରୁଛନ୍ତି ଏବଂ ପ୍ରତ୍ୟେକଙ୍କର ଆଶୀର୍ବାଦ ଲୋଡ଼ୁଛନ୍ତି। ବର୍ତ୍ତମାନ ଆଜି ପହଞ୍ଚି ସାରିଛନ୍ତି, ଉଦେପୁର ଗ୍ରାମ ପଞ୍ଚାୟତକୁ ପହଞ୍ଚି ସାରିଛନ୍ତି। ଆମେ ଆସନ୍ତୁ ପଚାରି ବୁଝିବା କିପରି ଭାବରେ ସେମାନେ ଭୋଟ ଭିକ୍ଷା କରୁଛନ୍ତି ଆଉ ଲୋକ କିପରି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଲୋକ କିପରି ଗ୍ରହଣ କରୁଛନ୍ତି, ଯାଇ ଆମେ ପଚାରି ବୁଝିବା। ମ୍ୟାଡ଼ାମ୍, ଆଜି ଯେଉଁ ଆପଣ ଯେଉଁ ଭୋଟ ଭିକ୍ଷା କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଯେଉଁ ବିଧାୟକ ପ୍ରାର୍ଥିନୀ ରୂପରେ ଯେଉଁ ଟିକେଟ୍ ଦେଇଛନ୍ତି, ଲୋକ କିପରି ଭାବରେ ଗ୍ରହଣ କରୁଛନ୍ତି ଆଉ ଆକୁ କେମିତି ଆପଣ ଜୟଯୁକ୍ତ ହେବେ ବୋଲି ଆଶା ରଖିଛନ୍ତି?
ଆପଣ ଜାଣିଛନ୍ତି ଯେ ଆମର ଏକମାତ୍ର ବିକାଶର ପୁରୁଷ ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ଆମେ ପ୍ରତ୍ୟେକ ଗାଁ ଗାଁରେ ଆମେ ପ୍ରଚାର ପ୍ରସାର କରୁଛୁ, ପ୍ରତ୍ୟେକ ଗାଁକୁ ଯାଉଛୁ ଭୋଟ ଭିକ୍ଷା କରିବା ପାଇଁ। ତେଣୁକରି ଆଜି ଉଦେପୁର ଗ୍ରାମ ପଞ୍ଚାୟତର ଆଜି ଜନକପୁରରେ ଆସି ପହଞ୍ଚିଛୁ। ସମସ୍ତେ ଦେଖନ୍ତୁ, ଆମର ସମସ୍ତ କର୍ମୀ ଭାଇ ଭଉଣୀ, ଆମର ଦେଖନ୍ତୁ ଗାଁର ସମସ୍ତ ଜନସାଧାରଣ, ମୋର ଭୋଟର ଭାଇ ଭଉଣୀ ସମସ୍ତେ ଆଜି ଉପସ୍ଥିତ ଅଛନ୍। ସମସ୍ତେ ମାନେ ବହୁତ ସୁନ୍ଦର ଭାବରେ ସ୍ୱାଗତ କରୁଛନ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିକାଶ କରୁଛନ୍, ପ୍ରତି ପଞ୍ଚାୟତରେ ବିକାଶ କରୁଛନ୍, ତେଣୁକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେମିତି କରି ଆମେ ଶଙ୍ଖନାଦ କରିବୁ। ଲଳିତା ନାୟକକୁ ଯେତେ ହେଲେ ସେ ମହିଳା ବିଧାୟିକା ପ୍ରାର୍ଥୀ ହିସାବରେ ଯେ ଛିଡ଼ା ହେଇଛନ୍ତି, ତେଣୁକରି ମହିଳାମାନେ ସମସ୍ତେ ସବୁ ଗାଁରେ ସବୁ ପଞ୍ଚାୟତରେ ମହିଳାମାନେ ଆଗେ ଆସିକରି ସମସ୍ତେ କହୁଛନ୍ତି ଯେ ନାଇଁ, ଆମେ ଲଳିତା ନାୟକକୁ ବହୁତ ମାତ୍ରାରେ ଆମେ ଜିତେଇବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଗାଦିରେ ବସେଇବୁ, ତାଙ୍କର ସେ ସଂକଳ୍ପ ନେଇଛନ୍ତି।
ନିଶ୍ଚିତ ରୂପେ ଦେଖୁଥିଲେ, ବର୍ତ୍ତମାନ ସମସ୍ତେ ଗ୍ରହଣ କରୁଛନ୍ତି ବୋଲି ସେମାନେ କଥା ଦେଉଛନ୍ତି। ପୁଣି ଯାଇ ପଚାରି ବୁଝିବା ଆଉ ଜଣେ ମା କ'ଣ କହୁଛନ୍ତି। ମା, କ'ଣ କହିବେ, ଆଜି ଯେଉଁ ଲଳିତା ମ୍ୟାଡ଼ାମକୁ ଯେଉଁ ଟିକେଟ୍ ଦେଉଛନ୍ତି ସେ ଉପରେ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ SHG ମାଆମାନଙ୍କ ପାଇଁ ଆଉ ଆମର ପଞ୍ଚାୟତର ସମସ୍ତ ଗ୍ରାମୀଣ ମାଆମାନଙ୍କ ପାଇଁ ସେ ବହୁତ ଉନ୍ନତି କରୁଛନ୍। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାବାସୀଙ୍କର ଲାଗି ବହୁତ କିଛି କଲେ ନା, ତ ଆମେ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ଯିଏ ନିର୍ବାଚିତ ହେବାକୁ ଯାଉଛନ୍, ଆମେ ତାଙ୍କୁ ଜୟଯୁକ୍ତ କରିବାକୁ ଚାହୁଁଛୁ।
ନିଶ୍ଚିତ ରୂପେ ଦେଖୁଥିଲେ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯେତେ ସହଯୋଗିତା, ତାଙ୍କର କାର୍ଯ୍ୟକ୍ରମ ଏବଂ ତାଙ୍କର ଅନେକ କାର୍ଯ୍ୟଗୁଡ଼ିକୁ ସମସ୍ତେ ଇଚ୍ଛୁକ ହେଇକି ଏବଂ ବର୍ତ୍ତମାନ ବିଜେଡ଼ି ପ୍ରାର୍ଥୀର ଯେଉଁ ଲଳିତା ନାୟକ ପ୍ରାର୍ଥୀ ହୋଇଛନ୍ତି, ତାଙ୍କୁ କେମିତି ଉତ୍ତୀର୍ଣ୍ଣ କରିବେ ବୋଲି ସମସ୍ତେ SHG ଏବଂ ଗାଁର ଅନେକ ବୁଦ୍ଧିଜୀବୀ ଏଇଟା ଅଣ୍ଟା ଭିଡ଼ିଛନ୍ତି। ପୁଣି ଯାଇ ଗୋଟେ ବାପାକୁ ପଚାରି ବୁଝିବା ତାଙ୍କର ମତ କ'ଣ କହୁଛନ୍ତି। କ'ଣ କହିବେ ବାପା, କୁହନ୍ତୁ।
ନାଇଁ, ଆମେ ତ ଲଳିତା ଦେଇକି ଆମେ ଭୋଟ ଦେବାକେ ଜୟଯୁକ୍ତ କରବାକେ ଚାହୁଁଛୁ। ଏଣୁ ଆମର ଗାଁରେ ଗୋଟେ ମନ୍ଦିର ଅଛି, ମନ୍ଦିର ତାମାନେ ସଫଳ ହେବାର ଅଛି। ହଁ, ହେତିକି ତ, ଆର୍ କାଣା କହିବି।
ନିଶ୍ଚିତ ରୂପେ ଦେଖୁଥିଲେ, ବର୍ତ୍ତମାନ ସମସ୍ତଙ୍କର ମନରେ ଉତ୍ସାହ ଭାବନା ଆସିଛି। ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନାରୀ ନେତ୍ରୀକୁ ଆଜି ଯେଉଁ ସଦର ବିଧାୟକ ପ୍ରାର୍ଥୀ ଭାବରେ ଟିକେଟ୍ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କର ମନରେ ବହୁତ ଖୁସି ଅଛି ଆଉ ସେମାନଙ୍କର ଉତ୍ସାହ ବି ଅଛି ଆର୍ ନିଶ୍ଚିତ ରୂପେ ତାକୁ ଜୟଯୁକ୍ତ କରିବୁ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। କଳାହାଣ୍ଡି ଭବାନୀପାଟଣାରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।